ନାମ ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ।
ପ୍ରାର୍ଥନା ପଦେ ତୁମ ଏହି ଜଗତରେ
ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ଆହେ ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରୁ, ଆମ୍ଭମାନଙ୍କ ପରିତ୍ରାଣର ଶୈଳଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ। ଆମ୍ଭେମାନେ ଧନ୍ୟବାଦ କରି ତାହାଙ୍କ ଛାମୁକୁ ଆସୁ, ଆମ୍ଭେମାନେ ଗୀତ ଦ୍ୱାରା ତାହାଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ। କାରଣ ସଦାପ୍ରଭୁ ମହାନ ପରମେଶ୍ୱର ଓ ସକଳ ଦେବତା ଉପରେ ମହାନ ରାଜା ଅଟନ୍ତି। ଆଜି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ ଏବଂ ଏହି ସୋମବାର ପ୍ରାର୍ଥନା ସଭାକୁ ସ୍ୱାଗତ ମଧ୍ୟ କରେ। ପ୍ରଭୁଙ୍କର ଗୌରବ ହେଉ, ପ୍ରଶଂସା ହେଉ, କାରଣ ସେ ଆମର ପ୍ରଭୁ, ସେ ଆମର ରାଜା ଅଟନ୍ତି। ଅନେକ ଦିନ ଧରି ଆମେମାନେ ଏହି ପ୍ରକାର ଭାବରେ ଅନଲାଇନ୍ ସମ୍ମୁଖରେ ବସି ପ୍ରଭୁଙ୍କ ଚରଣ ତଳେ ବସି ଧନ୍ୟବାଦ କରୁଛୁ, ଉପାସନା କରୁଛୁ। ଆଉ ଆସନ୍ତୁ ଆଜିର ମଧ୍ୟ ଏହି ଉପାସନାକୁ ଆରମ୍ଭ କରିବା ପୂର୍ବରୁ ପ୍ରାର୍ଥନା ସହିତ ଆରମ୍ଭ କରିବା। ପ୍ରାର୍ଥନା କରିବା। ଧନ୍ୟବାଦ ପିତା, ଧନ୍ୟବାଦ ପ୍ରଭୁ ଯୀଶୁ, ଧନ୍ୟବାଦ ପବିତ୍ର ଆତ୍ମା। ତୁମର ଗୌରବ କରୁଛୁ, ପ୍ରଶଂସା କରୁଛୁ। ଏହି ସନ୍ଧ୍ୟା ସମୟରେ ଆମେ ତୁମ ନିକଟରେ ପ୍ରାର୍ଥନା କରୁଛୁ। ପ୍ରଭୁ ଆଜି ଅନୁଗ୍ରହ କର, ଆଶୀର୍ବାଦ କର ପ୍ରଭୁ ଏହି ଉପାସନା। ହଁ ପ୍ରଭୁ, ଆମେ ଭିନ୍ନ ଭିନ୍ନ ସ୍ଥାନରେ ଆଜି ବହୁ ସଂଖ୍ୟାରେ ଅନେକ ସ୍ଥାନରେ ଆମେ ବସିଛୁ, ତୁମ ଚରଣ ତଳେ ଆଜି ଆଶୀର୍ବାଦ କର। ଆମର ଧନ୍ୟବାଦ ତୁମ ନିକଟରେ ଗ୍ରାହ୍ୟ ହେଉ, ଆମର ପ୍ରାର୍ଥନା ତୁମ ନିକଟରେ ଗ୍ରାହ୍ୟ ହେଉ। ଆଉ ଆଜିର ଯେଉଁ ବାକ୍ୟ, ହଁ ପ୍ରଭୁ, ଯାହା ମନୋନୀତ କରାଯାଇଛି, ତୁମ ଦାସଙ୍କୁ ତୁମେ ଦେଇଛ, ସେ ବାକ୍ୟ ମଧ୍ୟ ଆମମାନଙ୍କ ହୃଦୟକୁ ସ୍ପର୍ଶ କରୁ। ପ୍ରଭୁ ତୁମ ଚରଣ ତଳେ ସମର୍ପଣ ହେଉଛୁ, ତୁମର ଉପସ୍ଥିତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦିଅ, ଆଉ ତୁମେ ଗୌରବ ପାଅ। ସବୁ ଗୌରବ, ଧନ୍ୟବାଦ, ପ୍ରଶଂସା ପିତା ତୁମକୁ ଦେଇ ଏହି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଏହି ସମୟରେ ଆସନ୍ତୁ ଆମେ ଗୋଟିଏ ଗୀତ ଗାଇବା ଆଉ ପ୍ରଭୁଙ୍କର ଧନ୍ୟବାଦ କରିବା। ସେଇ ଗୀତଟି ହେଉଛି ମନ ଚିନ୍ତା କିମ୍ପାଇ ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ତୋ ପାଇଁ। ଆସନ୍ତୁ ଏହି ଗୀତ ଗାଇ ଆମେ ପ୍ରଭୁଙ୍କର ଧନ୍ୟବାଦ କରିବା।
ମନ ଚିନ୍ତା କି ପାଇଁ ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ମନ ଚିନ୍ତା କି ପାଇଁ ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ଯେ ମତେ କରିଲେ ସୃଷ୍ଟି, ରଖିଛନ୍ତି ଦୟା ଦୃଷ୍ଟି, ଦିବାନିଶି ମୋର ପ୍ରତି ଜାଣଇ ମୁହିଁ, ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ମୋର ମଙ୍ଗଳ କାରଣ ଯାହା ଅଟେ ପ୍ରୟୋଜନ, ତାଙ୍କ ଇଚ୍ଛାରେ ପ୍ରଦାନ କରନ୍ତି ସେହି, ସୃଷ୍ଟିକର୍ତ୍ତା ଯାହାଙ୍କ ଦ୍ୱାରା ରକ୍ଷିତ। ଭବିଷ୍ୟତେ ସେ ନିତାନ୍ତ ଭୁଲିବେ ନାହିଁ, ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ତାଙ୍କଠାରେ ଆଶ୍ରୟ ନେଇ ନୋହିଛି ନିରାଶ କେହି, ତେବେ ବ୍ୟର୍ଥରେ କି ପାଇଁ ଚିନ୍ତିତ ମୁହିଁ? ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ଚିନ୍ତା କରି ସବୁ ଭାର ନ ଦେଇ ପ୍ରଭୁ ପୟର, ପାଇଛି କେହି ମଙ୍ଗଳ ଜାଣୁ କି ତୁହି? ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ସର୍ବଚିନ୍ତା ପରିହରି ପ୍ରଭୁରେ ନିର୍ଭର କରି, ସେ ବି ବିପଦ ତାଙ୍କରି ନିଶ୍ଚିନ୍ତ ହୋଇ, ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ମନ ଚିନ୍ତା କି ପାଇଁ? ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ।
ଆସନ୍ତୁ, ଆଜି ଯେଉଁ ଶାସ୍ତ୍ରାଂଶଟି ମନୋନୀତ କରାଯାଇଛି, ଆମେ ସମସ୍ତେ ଯେଉଁମାନଙ୍କ ହାତରେ ବାଇବେଲ ଅଛି ତାହା ଆମେ ସମସ୍ତେ ପାଇବା ଲୂକ ଲିଖିତ ସୁସମାଚାର 12 ପର୍ବ 22 ପଦରୁ 31 ପଦ। ଆପଣମାନେ ମଧ୍ୟ ଏହି ପଦ ଗୁଡ଼ିକ ଆମର ଅନଲାଇନ୍ ସ୍କ୍ରିନ୍ରେ ତାହା ଦେଖିପାରିବେ। ପ୍ରଭୁଙ୍କ ବାକ୍ୟରେ ଏହି ପ୍ରକାର ଲେଖା ଅଛି, ସେ ଆପଣା ଶିଷ୍ୟମାନଙ୍କୁ କହିଲେ, ଏ ନିମନ୍ତେ ମୁଁ ତୁମ୍ଭମାନଙ୍କୁ କହୁଅଛି, କ'ଣ ଖାଇବ ଏପରି ଭାଳି ତୁମ୍ଭମାନଙ୍କ ଜୀବନ ନିମନ୍ତେ କିଅବା କ'ଣ ପିନ୍ଧିବ ଏପରି ଭାଳି ତୁମ୍ଭମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। କାରଣ ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର ଶ୍ରେଷ୍ଠ। କୁଆମାନଙ୍କ ବିଷୟ ଭାବି ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, ପୁଣି ସେମାନଙ୍କର ଗୋଲାଘର ବା ଅମାର ନାହିଁ, ଆଉ ଈଶ୍ୱର ସେମାନଙ୍କୁ ଆହାର ଦିଅନ୍ତି। ତୁମ୍ଭେମାନେ ପକ୍ଷୀମାନଙ୍କ ଅପେକ୍ଷା କେତେ ଅଧିକ ଶ୍ରେଷ୍ଠ। ପୁଣି ତୁମ୍ଭମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ହାତେ ଦୀର୍ଘ କରିପାରେ? ଅତଏବ ତୁମ୍ଭେମାନେ ଯଦି ସବୁଠାରୁ କ୍ଷୁଦ୍ର ବିଷୟ ସୁଦ୍ଧା କରିବାକୁ ସକ୍ଷମ ନୁହଁ, ତେବେ ଅନ୍ୟ ସମସ୍ତ ବିଷୟ ସମ୍ବନ୍ଧରେ କାହିଁକି ଚିନ୍ତା କରୁଅଛ? ପୁଷ୍ପଗୁଡ଼ିକ ବିଷୟ ଭାବି ଦେଖ, ସେଗୁଡ଼ିକ କିପରି ସୂତା କାଟନ୍ତି ନାହିଁ କି ବୁଣନ୍ତି ନାହିଁ। ତଥାପି ମୁଁ ତୁମ୍ଭମାନଙ୍କୁ କହୁଅଛି, ସଲୋମନ ସୁଦ୍ଧା ଆପଣାର ସମସ୍ତ ଐଶ୍ୱର୍ଯ୍ୟରେ ଏଗୁଡ଼ିକ ମଧ୍ୟରୁ ଗୋଟିକ ପରି ବିଭୂଷିତ ନଥିଲେ। କିନ୍ତୁ ଯେଉଁ ଘାସ ଆଜି କ୍ଷେତରେ ଅଛି ଆଉ କାଲି ଚୁଲିରେ ପକାଯାଏ, ତାହାକୁ ଯେବେ ଈଶ୍ୱର ଏ ପ୍ରକାର ବେଶ ଦିଅନ୍ତି, ତେବେ ହେ ଅଳ୍ପ ବିଶ୍ୱାସୀମାନେ, ସେ ତୁମ୍ଭମାନଙ୍କୁ କେତେ ଅଧିକ ରୂପେ ନ ଦେବେ? ପୁଣି କ'ଣ ଖାଇବ ଓ କ'ଣ ପିଇବ, ତାହା ତୁମେମାନେ ଖୋଜି ବୁଲ ନାହିଁ କିମ୍ବା ଚିନ୍ତିତ ହୁଅ ନାହିଁ। କାରଣ ଜଗତର ବିଜାତିମାନେ ଏହିସବୁ ବିଷୟ ଖୋଜି ବୁଲନ୍ତି, କିନ୍ତୁ ଏହି ସମସ୍ତ ବିଷୟ ଯେ ତୁମ୍ଭମାନଙ୍କର ପ୍ରୟୋଜନ, ତାହା ତୁମ୍ଭମାନଙ୍କର ପିତା ଜାଣନ୍ତି। ବରଞ୍ଚ ତୁମ୍ଭେମାନେ ତାହାଙ୍କ ରାଜ୍ୟ ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ପ୍ରଭୁ ଏହି ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ଆଚାର୍ଯ୍ୟ ଆଇବ ଛିଞ୍ଚାଣି ଅଛନ୍ତି, ସେ ଆସିବେ। ପ୍ରଭୁ ତାଙ୍କୁ ଯେଉଁ ସମ୍ବାଦ ଦେଇଛନ୍ତି ଏହି ଶାସ୍ତ୍ରାଂଶରୁ, ଆଉ ସେ ଆମମାନଙ୍କୁ ବୁଝେଇବେ ଏବଂ ପ୍ରାର୍ଥନାର ସହିତ ଅପେକ୍ଷା କରୁ ଆଉ ଆମ ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ବସି ତାହାଙ୍କ ବାକ୍ୟ ଅନୁସାରେ ସଜାଡ଼ିବାକୁ ସଦାସର୍ବଦା ଜାଗ୍ରତ ହଉ। ଏହି ସମୟରେ ମୁଁ ଆଉ ପାଳକ ମହାଶୟଙ୍କୁ ଅନୁରୋଧ କରିବି, ସେ ଆସି ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବେ।
ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ ଏବଂ ଆଜିର ଏହି ପ୍ରାର୍ଥନା ସଭାକୁ ମୁଁ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରୁଛି, ସ୍ୱାଗତ ଜଣାଉଛି। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ସେ ଆମମାନଙ୍କୁ ଏପର୍ଯ୍ୟନ୍ତ ତାଙ୍କର ବଳିଷ୍ଠ ହସ୍ତରେ ସେ ଆମମାନଙ୍କୁ ତୋଳି ଧରିଛନ୍ତି ଆଉ ସେମାନଙ୍କୁ ଜଗତରେ ବଞ୍ଚିବାର ସୁଯୋଗ ଦେଇଛନ୍ତି ଏବଂ ଆମେ ଆନନ୍ଦିତ ଯେ ଆମମାନଙ୍କର ପ୍ରଭୁଙ୍କର ସେବା କରିବା ପାଇଁ ସେମାନଙ୍କୁ ସାହାଯ୍ୟ ଏବଂ ଉପକାର କରି ଆସିଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହଉ। ସେ ଜୀବିତ ପରମେଶ୍ୱର ଯିଏ ଆମମାନଙ୍କୁ ପ୍ରେମ କରନ୍ତି, ଯିଏ ଆମମାନଙ୍କ ବିଷୟରେ ମନୋଯୋଗୀ, ଆଉ ସେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଆଜିର ଧ୍ୟାନ ନିମନ୍ତେ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିଛୁ, ଲୂକ ତାର 12 ପର୍ବ, ଆମମାନେ 22 ପଦରୁ 34 ପଦର ଆଉ ଶେଷ ପର୍ଯ୍ୟନ୍ତ ଆମମାନେ ପାଠ କରିଛୁ। ଆଉ ମୁଁ ବିଶ୍ୱାସ କରୁଛି ଏକ ପରିଚିତ ଶାସ୍ତ୍ରାଂଶ, କାରଣ ଅନେକ ସମୟରେ ଆମମାନେ ଯେତେବେଳେ ଚିନ୍ତାଗ୍ରସ୍ତ ହୋଇଥାଉ ଆଉ ସେଇ ସମୟରେ ଆମମାନେ ପ୍ରଭୁଙ୍କର ଏଇ ବାକ୍ୟକୁ ଆମମାନେ ଧ୍ୟାନ କରିଥାଉ, ପାଠ କରିଥାଉ। ପ୍ରଭୁଙ୍କ ନାମ ଧନ୍ୟ ହେଉ। ଆଜି ଆମମାନେ ପ୍ରଭୁଙ୍କର ବାକ୍ୟ ଯଦି ଦେଖିବା, ଏ ସ୍ଥାନରେ ଆମମାନେ କେତୋଟି ବିଷୟ ନିରୀକ୍ଷଣ କରିବା ଯେ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ସେ ଗୋଟେ ବିଶେଷ କଥା କହୁଛନ୍ତି। ଆଉ ତାହା ହେଲା, ଯେପରି ତାଙ୍କର ଶିଷ୍ୟମାନେ ଚତୁର୍ଦିଗରେ ଅନେକ ଲୋକ ଘେରି ରହିଛନ୍ତି, ଅନେକ ପ୍ରଭୁ ଖ୍ରୀଷ୍ଟଙ୍କ ନିକଟକୁ ସେମାନେ ଆସୁଥିଲେ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ନିମନ୍ତେ ନୁହେଁ ବା ଯୀଶୁ ଯେଉଁ ସ୍ୱର୍ଗରାଜ୍ୟର ସତ୍ୟତାକୁ ପ୍ରଚାର କରୁଛନ୍ତି ସେ ସତ୍ୟତାକୁ ଜାଣିବା ନିମନ୍ତେ ନୁହେଁ, ମାତ୍ର ଯୀଶୁଙ୍କର ଆଶ୍ଚର୍ଯ୍ୟକର୍ମ ଦେଖିବା ନିମନ୍ତେ ଏବଂ ସେମାନଙ୍କର ବ୍ୟକ୍ତିଗତ ଜୀବନ ଯେପରି ଆଉ ସେମାନଙ୍କର ଆବଶ୍ୟକତା ପୂର୍ଣ୍ଣ ହେବ। ଦିନେ ଲୋକମାନେ ଯୀଶୁଙ୍କୁ ଖୋଜି ଖୋଜି ଯୀଶୁଙ୍କ ନିକଟକୁ ଗଲେ ଏବଂ କହିଲେ, ଗୁରୁ, ଆପଣଙ୍କୁ ଆମେ ବହୁତ ଖୋଜିଲୁ। କିନ୍ତୁ ଯୀଶୁ ସେମାନଙ୍କୁ ପ୍ରତ୍ୟୁତ୍ତର କରି କହିଲେ, ତୁମମାନେ ମୋର ଆଶ୍ଚର୍ଯ୍ୟ କର୍ମ ଦେଖି ମୋ ଠାରେ ବିଶ୍ୱାସ କରିବା ନିମନ୍ତେ ତୁମେ ମୋତେ ଅନ୍ୱେଷଣ କରୁନଥିଲ, ମାତ୍ର ସେଦିନ ତୁମେ ରୁଟି ଖାଇଥିଲ ଆଉ ସେଥି ନିମନ୍ତେ ଆଉ ତୁମେ ମୋତେ ଖୋଜୁଅଛ। ତୁମେ ଜଗତର ଯେଉଁ ଆବଶ୍ୟକତା ନିମନ୍ତେ ମୋତେ ଖୋଜୁଅଛ। ଆଜି ମଧ୍ୟ ଅନେକ ଲୋକମାନେ ଆଉ ସେମାନେ ସେମାନଙ୍କର ଜଗତର ଆବଶ୍ୟକତା ନିମନ୍ତେ ସେମାନେ କ'ଣ କରୁଛନ୍ତି ନା ପ୍ରଭୁ ଖ୍ରୀଷ୍ଟଙ୍କର ଅନ୍ୱେଷଣ କରୁଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ଯୀଶୁଖ୍ରୀଷ୍ଟଙ୍କର ଅନ୍ୱେଷଣ କରୁଛୁ ବା ଯୀଶୁଖ୍ରୀଷ୍ଟଙ୍କର ସେବା କରୁଛୁ ତାଙ୍କଠାରୁ କିଛି ପାଇବା ଆଶାରେ ନୁହେଁ, ତାଙ୍କର କିଛି ଜାଗତିକ ଆଶୀର୍ବାଦ ପାଇବା ଆଶାରେ ନୁହେଁ। ଯେହେତୁ ଆମମାନେ ପ୍ରଭୁଙ୍କୁ ପ୍ରେମ କରୁ ଆଉ ସେଥିପାଇଁ ଆମମାନେ ଈଶ୍ୱରଙ୍କୁ ଆମମାନେ ତାଙ୍କର ସେବା କରୁ। ନା ଫାରୁସୀମାନେ ଯୀଶୁଙ୍କର, ଫାରୁସୀ ଏବଂ ଶାସ୍ତ୍ରୀମାନେ ଯୀଶୁଙ୍କର ପଛରେ ପଡ଼ିଥିଲେ, କାରଣ ସେମାନେ ଯୀଶୁଙ୍କୁ ସେମାନଙ୍କ ରାସ୍ତାରୁ ହଟେଇବାକୁ ଚାହୁଁଥିଲେ ଆଉ ସେମାନେ ଯୀଶୁଙ୍କ ଠାରେ କିଛି ଛିଦ୍ର ସେମାନେ ଖୋଜୁଥିଲେ, କାରଣ ସେମାନଙ୍କର ଯଶ ଖ୍ୟାତିରେ, ସେମାନଙ୍କ ବ୍ୟବସାୟରେ ମାନ୍ଦା ଅବସ୍ଥା ଆସିଯାଇଥିଲା। କାରଣ ସେମାନେ ଯୀଶୁଖ୍ରୀଷ୍ଟଙ୍କର ସେଇ ଯେଉଁ ପପୁଲାରିଟିକୁ ସେମାନେ ସହ୍ୟ କରିପାରୁନଥିଲେ ଆଉ ସେମାନଙ୍କୁ ଦ ସ୍ନେର୍ ଅଫ୍ ପପୁଲାରିଟି, ଏଇ ଯେଉଁ ପପୁଲାରିଟିର ଫାନ୍ଦ ସେମାନଙ୍କୁ ଏପରି ଭାବରେ ମାଡ଼ି ବସିଥିଲା ଯେ ସେମାନେ ଯୀଶୁଙ୍କୁ ସହ୍ୟ କରିପାରୁନଥିଲେ। ଏବଂ ଆଜି ଅନେକ ପ୍ରଭୁଙ୍କର ଲୋକମାନଙ୍କ ଜୀବନରେ ଆଉ ସେମାନେ ଏଇ ଯେଉଁ ଲୋକମାନଙ୍କୁ ଭୟ କରିବା ଆଉ ତାହା ସେମାନଙ୍କ ଜୀବନରେ ବିନାଶ ଘଟେଇଛି। ନା ଲୂକ 12 ଅଧ୍ୟାୟଟି ଗୋଟେ ଇଣ୍ଟରେଷ୍ଟିଂ ଅଧ୍ୟାୟ ଅଟେ, କାରଣ ଏ ସ୍ଥାନରେ ପାଞ୍ଚଟି ସତର୍କତା ବିଷୟରେ ପ୍ରଭୁ ଯୀଶୁ ଆଉ କହୁଛନ୍ତି ଆଉ ଚାରୋଟି ସତର୍କତା ବା ଫୋର୍ ୱାର୍ଣ୍ଣିଂ, ଯାହାକି ଈଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ, ଯଦି ଆମମାନେ ତାଙ୍କର ବିଶ୍ୱସ୍ତ ଶିଷ୍ୟ ଶିଷ୍ୟ ଭାବରେ ଆମେ ଯଦି ଜୀବନ କାଟିବା ପାଇଁ ଚାହୁଁଛୁ, ତାହେଲେ ଚାରୋଟି ଯେଉଁ ୱାର୍ଣ୍ଣିଂ ତା ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଆଉ ଗୋଟିଏ ସତର୍କତା ଯାହାକି ବିନାଶ ପ୍ରାପ୍ତ ଏଇ ଯେଉଁ ଜଗତରେ ହଜିଯାଇଥିବା ଲୋକମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ। 12 ଅଧ୍ୟାୟର 1 ପଦରୁ 12 ପଦରେ ପ୍ରଭୁ ଏ କଥା କହୁଛନ୍ତି ଆଉ ସେ କପଟତା ବିଷୟରେ, ୱାର୍ଣ୍ଣିଂ, ବିୱେର ଅଫ୍ ହିପୋକ୍ରେସି, ମାନେ ଆଉ ସେଇ ଯେଉଁ କପଟତା ବିଷୟରେ ସେ ସେମାନଙ୍କୁ ସତର୍କ କରୁଛନ୍ତି। ଆଉ 12 ଅଧ୍ୟାୟର 13 ପଦରୁ 21 ପଦରେ ସେ ଲୋଭ ବିଷୟରେ ସତର୍କତା କରାଉଛନ୍ତି। ପୁଣି 12 ଅଧ୍ୟାୟର 22 ପଦରୁ 34 ପଦରେ ଆଉ ସେ ଚିନ୍ତା ବିଷୟରେ, ଜୀବନର ଚିନ୍ତା ବିଷୟରେ ଆଉ ସେ ସେମାନଙ୍କୁ ସତର୍କ କରୁଛନ୍ତି। ପୁଣି 35 12 ଅଧ୍ୟାୟର 35 ପଦରୁ 53 ପଦ ମଧ୍ୟରେ ଆଉ ସେ ବେଖାତରି ବା କେୟାରଲେସନେସ୍ ଏ ବିଷୟରେ ସତର୍କ କରୁଛନ୍ତି। ପୁଣି 12 ଅଧ୍ୟାୟର 54 ପଦରୁ 59 ପଦ ମଧ୍ୟରେ ସେ ଆଉ ଆତ୍ମିକ ନିସ୍ତେଜତା, ସ୍ପିରିଚୁଆଲ ଡଲନେସ୍ ଉପରେ ସେ ଲୋକମାନଙ୍କୁ ସତର୍କ କରୁଛନ୍ତି। ଆଜି ଯେହେତୁ ଆମମାନଙ୍କର ପ୍ରାର୍ଥନାର ଦିବସ, ଆଉ ସେଥିପାଇଁ ଆମେ ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା, ଧ୍ୟାନ କରିବା। ତା ହେଉଛି ଚିନ୍ତାର ବିଷୟରେ ପ୍ରଭୁ ଯେଉଁ ସତର୍କତା ଆମମାନଙ୍କୁ କରିଛନ୍ତି, ତାଙ୍କ ଶିଷ୍ୟମାନଙ୍କୁ କରିଛନ୍ତି। ଭାଇ ଭଉଣୀମାନେ, ଚିନ୍ତା ସମସ୍ତଙ୍କ ଜୀବନରେ ଆସିଥାଏ। ଆପଣଙ୍କ ଜୀବନରେ, ମୋ ଜୀବନରେ, ସମସ୍ତଙ୍କ ଜୀବନରେ ଆଉ ଚିନ୍ତା ଆସିଥାଏ। ଚିନ୍ତା କେବଳ ଧନୀମାନଙ୍କ ଜୀବନରେ ଆସିଥାଏ ତାହା ନୁହେଁ। ଯେଉଁମାନଙ୍କର ଅତ୍ୟଧିକ ଧନ ଅଛି ଆଉ ସେମାନେ ଆଉ ଚିନ୍ତିତ ହୋଇଥାନ୍ତି। ସେମାନଙ୍କର ଧନକୁ ନେଇ କେଉଁଠା ରଖିବେ, ଆଉ ଧନକୁ ନେଇ କ'ଣ କରିବେ, ଆଉ ଧନର ସେମାନଙ୍କ ଜୀବନରେ ଯେଉଁ ବିପଦ ଅଛି, ଆଉ ସେମାନେ ସେ ଧନର ଚିନ୍ତାରେ ପଡ଼ିଯାଇଥାନ୍ତି। ଏବଂ ଆମେ ସେ କଥାଟି ଦେଖିବାକୁ ପାରୁ, ଯେତେବେଳେ ପ୍ରଭୁ ଯୀଶୁ ସେ ମୂର୍ଖ ଧନୀ ବିଷୟରେ, ଦ ରିଚ୍ ଫୁଲ୍ର ଦୃଷ୍ଟାନ୍ତରେ ଯେତେବେଳେ ସେ ଏ କଥା କହୁଛନ୍ତି, ମୂର୍ଖ ଧନୀ କଥା ଚିନ୍ତା କରୁଛନ୍ତି, ମୁଁ କ'ଣ କରିବି, ମୋର ଏତେ ସମସ୍ତ ଧନ ସମ୍ପତ୍ତି ନେଇ ମୁଁ କେଉଁଠି ରଖିବି, ମୋର ଅମାର ସବୁ ଭାଙ୍ଗିବି, ବଡ଼ ବଡ଼ କରିବି। ସେ ଅନେକ କଥା ସେଦିନ କହିଥିଲେ। ଭାଇ ଭଉଣୀମାନେ, ଏଇ ଯେଉଁ ଚିନ୍ତା କେବଳ ଧନୀମାନଙ୍କୁ ଆସିଥାଏ ତାହା ନୁହେଁ, ଗରିବ ଲୋକମାନେ ମଧ୍ୟ ସେଇ ଚିନ୍ତାର ଶିକାର ହେଇଥାନ୍ତି। ଆଉ ଗରିବ ଲୋକମାନେ ସେମାନେ ଚିନ୍ତାରେ ପଡ଼ିଥାନ୍ତି। କ'ଣ ସେମାନଙ୍କ ଚିନ୍ତା? କ'ଣ ଖାଇବେ, କ'ଣ ପିଇବେ, କ'ଣ ପିନ୍ଧିବେ, ରୋଟି, କପଡ଼ା, ମକାନ। ଏଇ ଚିନ୍ତା ଆଜି ଲୋକମାନଙ୍କୁ ଘାରିଛି। ଆଉ ଏଇ ଚିନ୍ତାରେ ଆଜି ଜଗତର ଲୋକମାନେ ସମସ୍ତେ ଲାଗି ପଡ଼ିଛନ୍ତି। ଭାଇ ଭଉଣୀମାନେ, ଧନୀ ହେବା ପାପ ନୁହେଁ। ଯଦି ଈଶ୍ୱର ଆପଣଙ୍କୁ ଧନ ଦେଇଛନ୍ତି, ଆପଣ ପାପ କରିନାହାନ୍ତି। ଧନକୁ ଯତ୍ନ ସହକାରେ ବିନିଯୋଗ କରିବା ପାପ ନୁହେଁ, ମାତ୍ର ଧନକୁ ଅପବ୍ୟବହାର କରିବା ପାପ ଅଟେ ଏବଂ ଧନ ଲୋଭୀ ହେବା ପାପ ଅଟେ। କାରଣ ଈଶ୍ୱରଙ୍କ ବାକ୍ୟରେ କଥା ଲେଖା ଅଛି, "Love of money is the root of all evil." ଧନ ବିଷୟରେ ଆଜି ଯଦି ଆମେ ଚିନ୍ତା କରିବା, ତାହେଲେ ଧନ ଈଶ୍ୱରଙ୍କର ଆଶୀର୍ବାଦ ହେଇପାରେ। ଆଉ ଯଦି ଆମେ ଠିକ୍ ଭାବରେ ଧନକୁ ବ୍ୟବହାର କରୁ, ଯଦି ଠିକ୍ ଭାବରେ ବ୍ୟବହାର କରିବା ଆମେ ଜାଣୁ। ଏବଂ ଧନ ଆମ ଜୀବନରେ ମଧ୍ୟ ଅଭିଶାପ ହେଇପାରେ। ଧନ ଆମମାନଙ୍କୁ କର୍ତ୍ତାପଣ କରିପାରେ ଏବଂ ତାର ପାଦ ସେବା କରିବା ପାଇଁ ମଧ୍ୟ ଧନ ଆମମାନଙ୍କୁ ବାଧ୍ୟ କରିପାରେ। ଧନ ଆମର ଦେବତା ମଧ୍ୟ ହେଇପାରେ। ସେଥିପାଇଁ ପ୍ରଭୁ ଯୀଶୁ ଆଉ ତାଙ୍କର ଶିଷ୍ୟମାନଙ୍କୁ କହିଲେ, "You can't serve God and ମାମନ୍." ତୁମେ ଧନ ଏବଂ ଈଶ୍ୱର ଉଭୟଙ୍କର ଦାସ ହେଇପାରିବ ନାହିଁ। ଆଉ ସେଥିପାଇଁ ଆମେ ପ୍ରଭୁଙ୍କର ବାକ୍ୟରେ ଏ କଥା ଦେଖୁ। ଆଜି ଯଦି ସେ ଲୂକ ତାର 12 ଅଧ୍ୟାୟର 22 ପଦରେ ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି, ଏ ନିମନ୍ତେ ମୁଁ ତୁମମାନଙ୍କୁ କହୁଅଛି, କ'ଣ ଖାଇବ ଏପରି ଭଳି ତୁମମାନଙ୍କ ଜୀବନ ନିମନ୍ତେ, କ'ଣ ପିନ୍ଧିବ ଏପରି ଭଳି ତୁମମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ପ୍ରଭୁ କହୁଛନ୍ତି, ତୁମେ ଚିନ୍ତା କର ନାହିଁ। କାହିଁକି ପ୍ରଭୁ ଯୀଶୁ ଚିନ୍ତା କରିବାକୁ ନିଷେଧ କରନ୍ତି? ଅନେକ ସମୟରେ ପ୍ରଭୁ ଯୀଶୁ ଯାହା ଆମମାନଙ୍କୁ କରିବା ପାଇଁ କୁହନ୍ତି, ଆମେ ତାହା କରିନଥାଉ ଏବଂ ଯାହା ଆମମାନଙ୍କୁ ସେ ନିଷେଧ କରନ୍ତି, ତାହା କରିବା ପାଇଁ ଆମମାନେ ବହୁତ ବ୍ୟଗ୍ର ହେଇଥାଉ। ଆଦମ ହବାଙ୍କୁ ମଧ୍ୟ ସେ କଥା କହିଲେ, ତୁମେ ଏ ସମସ୍ତ ଗଛର ଫଳ ଖାଇପାର, ସ୍ୱଚ୍ଛନ୍ଦରେ ଖାଇପାର, କିନ୍ତୁ ପ୍ରଭୁ କହିଲେ ତୁମେ ସେ ସଦସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ। କିନ୍ତୁ ଆଦମ ହବା ସେଇ ବୃକ୍ଷର ଫଳ ହିଁ ଭୋଜନ କଲେ। ଭାଇ ଭଉଣୀମାନେ, ଈଶ୍ୱର ଯାହା ଆମମାନଙ୍କୁ ନିଷେଧ କରିଛନ୍ତି ଆମମାନଙ୍କର ଉତ୍ତମ ନିମନ୍ତେ, ଆମମାନଙ୍କର ଭଲ ନିମନ୍ତେ, କିନ୍ତୁ ଆମେ ଆଉ ଅପରପକ୍ଷରେ ଈଶ୍ୱରଙ୍କର ଅବାଧ୍ୟ ହେଇ ତା ଆମମାନେ କରିଥାଉ। ଏବେ ପ୍ରଭୁ ଆମମାନଙ୍କୁ ଏ କଥା କହୁନାହାନ୍ତି, ତୁମେ ତୁମ ଜୀବନ ନେଇ କୌଣସି ଯୋଜନା କର ନାହିଁ। ହଁ, ଜଣେ ବିଶ୍ୱାସୀ ପ୍ରାର୍ଥନାର ସହିତ ତା ଜୀବନର ପ୍ରତିଟି ବିଷୟକୁ ଯୋଜନା କରିବାର ଆବଶ୍ୟକ। କାରଣ ଈଶ୍ୱର ଆମକୁ ଯେତେବେଳେ ପରିତ୍ରାଣ ଦେଲେ, ସେ ଆମମାନଙ୍କର ବ୍ରେନ୍କୁ ଆମଠାରୁ କାଢ଼ି ନେଲେ ନାହିଁ, ବରଞ୍ଚ ସେ ଆମମାନଙ୍କୁ ସୁବୁଦ୍ଧିର ଆତ୍ମା ଦେଲେ, ଆମମାନଙ୍କୁ ଜ୍ଞାନର ଆତ୍ମା ଦେଲେ, ଯେପରି ଆମେ ଜଗତରେ ଉପଯୁକ୍ତ ଆଉ ଆମମାନେ ଯୋଜନା କରିପାରିବା, ଉପଯୁକ୍ତ ସିଦ୍ଧାନ୍ତ ନେଇପାରିବା। ପବିତ୍ର ଆତ୍ମାଙ୍କର ସହାୟତାରେ ଏବଂ ପବିତ୍ର ଆତ୍ମାଙ୍କ ଚାଳନାରେ ଆମେ କ'ଣ କରିପାରିବା? ଉପଯୁକ୍ତ କାର୍ଯ୍ୟପନ୍ଥା ସବୁ ଆମମାନେ ଗ୍ରହଣ କରିବାକୁ ପାରିବା। ଆମର ପ୍ରଭୁଙ୍କ ବାକ୍ୟରେ ଏ କଥା ଦେଖୁ ଯେ ଚିନ୍ତା ସମ୍ବନ୍ଧରେ ପ୍ରଭୁ କହୁଛନ୍ତି, ତୁମେ କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ଏପରି ଭଳି ତୁମେ ଚିନ୍ତା କର ନାହିଁ। କାରଣ ଚିନ୍ତା ଆମମାନଙ୍କ ଜୀବନରେ କୌଣସି ଉପକାର କରେନି। ଆଜି ଆମମାନେ ଏଇ ଚିନ୍ତା ସମ୍ବନ୍ଧରେ ତିନୋଟି କଥା ଆମମାନେ ଚିନ୍ତା କରିବା, ଧ୍ୟାନ କରିବା। ପ୍ରଥମ କଥା ହେଉଛି, ଆମମାନେ ଯଦି ଆମେ ଧ୍ୟାନ କରିବା, ଚିନ୍ତା ତାହା ଧ୍ୱଂସକାରୀ ଅଟେ। Worry is destructive.
ଚିନ୍ତା କେବେ ମଧ୍ୟ କାହା ଜୀବନରେ ଆଉ ତାହା ଉତ୍ତମ ରେଜଲ୍ଟ ଆଣିନଥାଏ। ଗ୍ରୀକ ଭାଷାରେ ଏଇ ଯେଉଁ ଚିନ୍ତା ଶବ୍ଦଟିକୁ ଯେତେବେଳେ ଆଉ ଇଂରାଜୀରେ ତର୍ଜମା କରାଯାଏ, ଟୁ ବି ଟର୍ନ ଏପାର୍ଟ। ଜଣେ ବ୍ୟକ୍ତିକୁ ଚିନ୍ତା କ'ଣ କରେ? ଖଣ୍ଡ ଖଣ୍ଡ କରି ଚିରି ଦିଏ। ଏବଂ ଚିନ୍ତା ମଧ୍ୟ ଆଉ ଗୋଟେ ଶବ୍ଦକୁ ପ୍ରକାଶ କରେ, ସେ ଡାଉଟଫୁଲ୍ ମାଇଣ୍ଡ, ଏକ ସନ୍ଦେହପୂର୍ଣ୍ଣ ମନ। ନା, ଯେଉଁ ମନରେ ଚିନ୍ତା ଅଛି, ଯେଉଁ ଜୀବନରେ ଚିନ୍ତା ଅଛି, ସେଇ ଜୀବନରେ ସନ୍ଦେହ ଅଛି ଏବଂ ସେଇ ହୃଦୟଟି ବିଭକ୍ତ ହୃଦୟ ଅଟେ। ଆଉ ସନ୍ଦେହଯୁକ୍ତ ହୃଦୟ ପ୍ରଭୁଙ୍କ ଠାରୁ କିଛି ପାଇବ ନାହିଁ। ଯାକବ ଲେଖନ୍ତି, ଯିଏ ସନ୍ଦେହ ମନା ସେ ପ୍ରଭୁଙ୍କ ଠାରୁ କିଛି ପାଇବ ବୋଲି ମନେ ନ କରୁ, କାରଣ ସେ ବାୟୁରେ ଚାଳିତ ଇତସ୍ତତ ସମୁଦ୍ରର ତରଙ୍ଗର ସେ ଜାହାଜ ସଦୃଶ। ଆମେ ଅନେକ ସମୟରେ ବିଚଳିତ ହୋଇପଡ଼ୁ। ଯେତେବେଳେ ଆମମାନଙ୍କ ଜୀବନରେ ଆମେ ଚିନ୍ତାକୁ ଅନୁମତି ଦେଉ କାର୍ଯ୍ୟ କରିବା ପାଇଁ, ଆମ ଜୀବନରେ ଆମେ ବିଚଳିତ ହୋଇପଡ଼ୁ। ପ୍ରଭୁଙ୍କ ଉପରେ ନିର୍ଭର ରଖିବା ଅପେକ୍ଷା ଆମେ ସେ ଚିନ୍ତାରେ ଏତେ ମଜି ଯାଇଥାଉ। ଆଉ ଚିନ୍ତା ଏ ପ୍ରକାର ଏକ ବିଷୟ ଯେ ଆପଣଙ୍କର ଗାଡ଼ିକୁ ଯେଉଁ ଆପଣ ଷ୍ଟାର୍ଟ କଲେ, ଯେପର୍ଯ୍ୟନ୍ତ ଆପଣ ଗିୟର ପକେଇ କରି ଏକ୍ସିଲେଟର ମୋଡ଼ି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଇଞ୍ଜିନ୍ ଘଁ ଘଁ ହେବ ସିନା, ଗାଡ଼ି ଘୁଞ୍ଚିବ ନାହିଁ। ଠିକ୍ ସେ ପ୍ରକାର ଆମେମାନେ ଯେତେବେଳେ ଚିନ୍ତା କରୁ, ଆମମାନଙ୍କର ଅନେକ କିଛି କ୍ଷତି ହୁଏ ସିନା, ଚିନ୍ତା ଆମମାନଙ୍କୁ କ'ଣ କରିନଥାଏ? ସାହାଯ୍ୟ କରିନଥାଏ। ଆଉ ଚିନ୍ତାଗ୍ରସ୍ତ ହୃଦୟ ତାହା ସନ୍ଦେହପୂର୍ଣ୍ଣ ମନ ରହିଛି। ଆଉ ସନ୍ଦେହ କ'ଣ କରେ? ଜଣେ ବ୍ୟକ୍ତିର ଜୀବନକୁ ତାକୁ ତା ଜୀବନରେ ଅବିଶ୍ୱାସକୁ ଆଉ ଜନ୍ମ ଦିଏ ଏବଂ ଅବିଶ୍ୱାସ ଅବାଧ୍ୟତାକୁ ଜନ୍ମ ଦିଏ ଏବଂ ଅବାଧ୍ୟତା ପାପ ଅଟେ। ଶୈତାନ ଚାହେଁ ଆମେ ଯେପରି ଅବାଧ୍ୟ ହେବୁ, ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିବୁ। ସେଥିପାଇଁ ପ୍ରଭୁ କହୁଛନ୍ତି, ତୁମେ ଚିନ୍ତିତ ହୁଅ ନାହିଁ, ତୁମେ ଚିନ୍ତିତ ହୁଅ ନାହିଁ। ପ୍ରଭୁ ସବୁବେଳେ ତାଙ୍କ ଲୋକମାନଙ୍କୁ କହୁଛନ୍ତି, ତୁମେ ଭୟ କର ନାହିଁ ଆଉ ଚିନ୍ତା କର ନାହିଁ। ତୁମେ ଭୟ କର ନାହିଁ, ଚିନ୍ତା କର ନାହିଁ। ଗୋଟେ ଝଡ଼ ମଧ୍ୟରେ ଗୋଟେ ଜାହାଜ ଯେତେବେଳେ ଆଉ ସେ ପାଣିରେ ଅଛି, ସେ ଏପଟେ ସେପଟେ ଦୋହଲୁଛି। ଚିନ୍ତାର ତିନୋଟି ସମସ୍ୟା ଅଛି। ଚିନ୍ତା ସାହାଯ୍ୟକାରୀ ନୁହେଁ। Worry is not helpful. ଚିନ୍ତା ଯୁକ୍ତିସଙ୍ଗତ ନୁହେଁ। Worry is unreasonable. ଏବଂ ଚିନ୍ତା ତା ଅସ୍ୱାସ୍ଥ୍ୟକର ଅଟେ। It is unhealthy. ଆଉ ସେଥିପାଇଁ ପୁରାତନ ଇଂଲିଶ ଯେଉଁ ୱାର୍ଡ଼ଟି ଚିନ୍ତାରେ ବ୍ୟବହାର କରାଯାଇଛି, ତାର ଆଉ ଗୋଟେ ଶବ୍ଦ ହେଉଛି ଆଉ ତ ଶ୍ୱାସରୋଧ କରିବା, ଷ୍ଟ୍ରାଞ୍ଜେଲ ଆଣ୍ଡ ଚୋକ୍, ମାନେ ଚାପି ପକାଇବା, ଗଳାକୁ ରୁଦ୍ଧ କରିବା। ଭାଇ ଭଉଣୀମାନେ, ଯେତେବେଳେ ଆମମାନଙ୍କ ଜୀବନରେ ଆମେ ଚିନ୍ତାକୁ ପ୍ରଶ୍ରୟ ଦେଉ, ଚିନ୍ତାକୁ ଅନୁମତି ଦେଉ କାର୍ଯ୍ୟ କରିବା ପାଇଁ, ଆଉ ଚିନ୍ତା ବିଶ୍ୱାସର ଗଳାକୁ ଶ୍ୱାସରୁଦ୍ଧ କରିଦିଏ। ମାତ୍ର ଆମମାନଙ୍କର ବିଶ୍ୱାସ, ପ୍ରଭୁଙ୍କ ଠାରେ ଆମ୍ଭମାନଙ୍କର ବିଶ୍ୱାସ କ'ଣ କରେ ନା ଈଶ୍ୱରଙ୍କର ଆଶୀର୍ବାଦକୁ, ଈଶ୍ୱରଙ୍କର ମହତ୍କର୍ମକୁ, ଈଶ୍ୱରଙ୍କର ମିରାକଲକୁ କ'ଣ କରେ? ପ୍ରକାଶ କରେ। ଯେଉଁ ବ୍ୟକ୍ତି ପ୍ରଭୁଙ୍କ ଉପରେ ବିଶ୍ୱାସ କରେ, ସେ ପ୍ରଭୁଙ୍କ ଠାରେ ନିର୍ଭର କରେ, ପ୍ରାର୍ଥନା କରେ। ଆଉ ବିଶ୍ୱାସଯୁକ୍ତ ପ୍ରାର୍ଥନା, ପ୍ରଭୁଙ୍କ ବାକ୍ୟ ଲେଖା ଅଛି, ବିଶ୍ୱାସଯୁକ୍ତ ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ସେଥିପାଇଁ ଯେ ଆମେ ଯଦିଓ ଆମମାନଙ୍କ ଜୀବନରେ ଚିନ୍ତା ଆସିବ, ମୁଁ ଏହା କହୁନାହିଁ ଯେ ଆମ ଜୀବନରେ ଚିନ୍ତା ଆସିବ ନାହିଁ। ଜଣେ ବିଶ୍ୱାସୀର ଜୀବନରେ ମଧ୍ୟ ଚିନ୍ତା ଆସିପାରେ, ନିରୁତ୍ସାହିତ ଆସିପାରେ, ଅନେକ ଦୁଃଖ, କ୍ଲେଶ, ସଙ୍କଟ ଘଟିପାରେ। କିନ୍ତୁ ବିଶ୍ୱାସୀ ଚିନ୍ତାରେ ମଗ୍ନ ହୁଏ ନାହିଁ, କାରଣ ତାର ଚିନ୍ତାକୁ ଅନଲୋଡ କରିବା ପାଇଁ ପ୍ରଭୁ ବ୍ୟବସ୍ଥା କରିଛନ୍ତି। ଚିନ୍ତା କ'ଣ କରେ? ଆମମାନଙ୍କର ଆସନ୍ତାକାଲିର ଦୁଃଖ କଷ୍ଟକୁ ଆମମାନଙ୍କ ଜୀବନରେ ଶୂନ୍ୟ କରେ ନାହିଁ। କିନ୍ତୁ ଚିନ୍ତା ଆଜିର ଯେଉଁ କଷ୍ଟ ଅଛି, ଆଜିର ଯେଉଁ ଆଜି ଆମଠାରେ ଈଶ୍ୱର ଯେଉଁ ବଳ ଦେଇଛନ୍ତି, ସେ ବଳକୁ ମଧ୍ୟ ଶୂନ୍ୟ କରିଦିଏ। ଭାଇ ଭଉଣୀମାନେ, ସେଥିପାଇଁ ଚିନ୍ତା ଆମ ଜୀବନ ପାଇଁ ଉତ୍ତମ ନୁହେଁ। ଆଉ ଚିନ୍ତା ସବୁବେଳେ ଆମ ପାଇଁ ତାହା ଧ୍ୱଂସକାରୀ ଅଟେ। ଆଉ ସେଥିପାଇଁ ପ୍ରଭୁ କହୁଛନ୍ତି, ତୁମେ ଚିନ୍ତିତ ହୁଅ ନାହିଁ, ଚିନ୍ତା କର ନାହିଁ। ପ୍ରଭୁ ଆମମାନଙ୍କୁ କହୁଛନ୍ତି, ତୁମର ଚିନ୍ତାର ଭାର ଆମ୍ଭ ଉପରେ ପକାଅ। ଦ୍ୱିତୀୟରେ, ଚିନ୍ତା ଆମେ କାହିଁକି କରିବା ନାହିଁ? ଚିନ୍ତା ପ୍ରତାରଣା କରେ। Worry is deceptive. ତା ଆମମାନଙ୍କୁ ପ୍ରତାରଣା କରେ। ଚିନ୍ତା ଆମମାନଙ୍କୁ ଜୀବନରେ, ଆମ ଜୀବନର ଯେଉଁ ଗୋଟେ ମିଥ୍ୟା ଦୃଷ୍ଟିଭଙ୍ଗୀ ଦିଏ। It gives a false view of life. ଆମେ ଜୀବନ ସମ୍ବନ୍ଧରେ ଯେଉଁ ଭାବନା ଆମମାନଙ୍କର ଅଛି, ଯେଉଁ ଦୃଷ୍ଟିଭଙ୍ଗୀ ଆମମାନଙ୍କର ଅଛି, ଆମେ କ'ଣ କରିଥାଉ? ମିଥ୍ୟା ଏଇ ଯେଉଁ ଚିନ୍ତା ଆମକୁ କ'ଣ କରିଥାଏ ନା ଆମମାନଙ୍କୁ ଗୋଟେ ଭିନ୍ନ ଭିନ୍ନ ଭାବନା ଆମମାନଙ୍କୁ ଦେଇଥାଏ, ଗୋଟେ ମିଥ୍ୟା ଦୃଷ୍ଟିଭଙ୍ଗୀ ଦେଇଥାଏ। ଚିନ୍ତା ଏ କଥା କୁହେ, କ'ଣ କୁହେ?
ଜୀବନ କେବଳ ଖାଇବା, ପିଇବା ଆଉ ପିନ୍ଧିବା ହିଁ ଜୀବନ ଅଟେ। ଜୀବନ ଖାଲି ଜଗତରେ ମଜା ମଜଲିସ କରିବା, ଭଲ ଖାଇବା, ଭଲ ପିଇବା, ଭଲ ପିନ୍ଧିବା, ଭଲ ଘରେ ରହିବା, ଭଲ ଗାଡ଼ିରେ ବୁଲିବା, ଯାତ୍ରା କରିବା, ଆଉ ବହୁତ ଭଲ ଭଲ ବିଷୟ ହିଁ ଜଗତରେ ସବୁ ପାଇବା ହେଉଛି ଜୀବନ ଅଟେ। ଭାଇ ଭଉଣୀମାନେ, ତା ଭୁଲ ଚିନ୍ତାଧାରା ଅଟେ। ଖାଇବା, ପିଇବା, ପିନ୍ଧିବା ଶରୀର ପାଇଁ ଆବଶ୍ୟକ। ମୁଁ କହୁନାହିଁ ଏସବୁ ଆବଶ୍ୟକ ନୁହେଁ। ଈଶ୍ୱରଙ୍କ ବାକ୍ୟ ମଧ୍ୟ ଆମକୁ ତାହା ଆମମାନଙ୍କୁ ଜଣାଏ ଯେ ଈଶ୍ୱର ଆମମାନଙ୍କୁ ସମସ୍ତ ଉତ୍ତମ ବିଷୟ ଯୋଗାନ୍ତି। ଆମେ ଏସବୁ ପାଇବା ପାଇଁ, ଖାଇବା, ପିଇବା ଏବଂ ପିନ୍ଧିବା ପାଇଁ ଏବଂ ଆଉ ଜଗତର ଅନେକ ବିଷୟ ପାଇବା ପାଇଁ ଆମେ କ'ଣ କରିଥାଉ ନା, ଆମେ ତା ପଛରେ ଆମେ ଦୌଡ଼ିଥାଉ। ଦିନ ରାତି ଆମେ ଏକ କରିଦେଇଥାଉ। ଆମମାନଙ୍କ ପିଲାମାନଙ୍କୁ ମଧ୍ୟ ଆମେ କହିଥାଉ, ତୁ ଭଲ ପାଠ ପଢ଼, ଯେପରି ତୁ କ'ଣ ହେଇପାରିବୁ, ବଡ଼ ଚାକିରି କରିବୁ। ବଡ଼ ଚାକିରି କଲେ କ'ଣ ହେବ ନା, ତୁ ବହୁତ ପଇସା ରୋଜଗାର କରିବୁ। ଆମ ପିଲାମାନଙ୍କୁ ମଧ୍ୟ ଆମେ ବାଦ ଆମେ ଛାଡ଼ି ନଥାଉ, ଭଲ ପଢ଼। ଆମେ ଆମ ପିଲାଙ୍କୁ ଆମେ ଏକଥା କହୁନୁ, ତୁ ଭଲ ପାଠ ପଢ଼ିବାକୁ ପଡ଼ିବ, କାରଣ ତୋତେ ଈଶ୍ୱରଙ୍କର ଗୌରବ ନିମନ୍ତେ ବଞ୍ଚିବାକୁ ହବ। ଭାଇ ଭଉଣୀମାନେ, ଆଜି ଆମେ ଯାହା କିଛି କରିବା, ଈଶ୍ୱରଙ୍କର ଗୌରବ ନିମନ୍ତେ କରିବା, ଆଉ ପ୍ରଭୁ ତାହା ହିଁ ଚାହାନ୍ତି। କିନ୍ତୁ ଆମେ ତାର ପରିବର୍ତ୍ତେ କ'ଣ କରିବାକୁ ଚାହୁଁ? ଆମର ସବୁ କାର୍ଯ୍ୟରେ ଖାଇବା, ପିଇବା, ପିନ୍ଧିବା, ଏ ତିନୋଟି ଶବ୍ଦ ହିଁ ଆମକୁ ଭଲ ଭାବରେ ଜଣାଅଛି। ଏ ଜଗତର ଲୋକମାନଙ୍କୁ ଏ ତିନୋଟି ବିଷୟ ଜଣାଅଛି, ଖାଇବା, ପିଇବା, ପିନ୍ଧିବା। କାରଣ ସେମାନଙ୍କର ଆଗାମୀ ଜୀବନରେ ସେମାନଙ୍କର କୌଣସି ଆଶା ନାହିଁ, ଭବିଷ୍ୟତ ଜୀବନରେ ସେମାନଙ୍କର କୌଣସି ଆଶା ନାହିଁ। ସେଥିପାଇଁ ମାଥିଉ ତାର 6 ପର୍ବର 33 ପଦରେ ପ୍ରଭୁ କୁହନ୍ତି, କିନ୍ତୁ ତୁମମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏ ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଯୋଗେଇ ଦିଆଯିବ। There is a great difference between making a living and making a life. ଚିନ୍ତା ଆମମାନଙ୍କୁ କ'ଣ କରେ? ଏ ଜଗତର ଚତୁର୍ଦିଗରେ ଈଶ୍ୱରଙ୍କର ସୃଷ୍ଟି ମଧ୍ୟରେ ଆମମାନଙ୍କୁ ଅନ୍ଧ କରିଦିଏ। ଚିନ୍ତା କ'ଣ କରେ ନା, ଈଶ୍ୱର ଯିଏ ତାଙ୍କର ସୃଷ୍ଟିର ଯତ୍ନ ନିଅନ୍ତି, ଯଦି ଈଶ୍ୱର ଗୋଟେ ଚଢ଼େଇର ଯତ୍ନ ନେଉଛନ୍ତି, ଈଶ୍ୱର ଯଦି ଗୋଟେ କାଉର ଯତ୍ନ ନେଉଛନ୍ତି, ତାହେଲେ ଈଶ୍ୱର କ'ଣ ମୋର ଯତ୍ନ ନେଇପାରିବେ ନାହିଁ? ପ୍ରଭୁଙ୍କର ସେବା କରିବା ସମୟରେ ବେଳେବେଳେ ଅନେକ ପ୍ରକାର ନୈରାଶ୍ୟତା ମଧ୍ୟରେ ଦେଇଯିବାକୁ ପଡ଼େ। ବିଭିନ୍ନ ପ୍ରକାର ଅସୁବିଧା, ବିଭିନ୍ନ ପ୍ରକାର ଅଭାବ ମଧ୍ୟ ଦେଇ ଗତି କଲାବେଳେ ମନରେ ଶୈତାନ ଅନେକ ପ୍ରକାର ଚିନ୍ତା ନେଇ ଆସେ। କିନ୍ତୁ ଯେଉଁ ପରମେଶ୍ୱର ଗୋଟେ କାଉର ଯତ୍ନ ନେଇପାରନ୍ତି, ଚଢ଼େଇର ଯତ୍ନ ନେଇପାରନ୍ତି, ଗୋଟେ ଫୁଲ ଗଛରେ ସୁନ୍ଦର ଫୁଲ ଫୁଟେଇ ପାରନ୍ତି, କି ପ୍ରକାର ଭାବରେ ଗୋଟିଏ ପ୍ରକାର ଗଛ, ମୋ ସ୍ତ୍ରୀ ତାଙ୍କ ଆମ ଘର ସାମ୍ନାରେ ଗୋଟେ ଗଛ ଆଣି ଲଗେଇଲେ, ଆଉ ସେ ଗଛର କେତେଟା ଚାରାକୁ ଭିନ୍ନ ଭିନ୍ନ ଜାଗାରେ ଲଗେଇଲେ, ପ୍ରାୟ ତିନି ପ୍ରକାର ରଙ୍ଗର ଫୁଲ, ଗୋଟିଏ ଗୋଟିଏ ଫୁଲ କିନ୍ତୁ ତିନି ପ୍ରକାର ରଙ୍ଗର ଫୁଲ। ଭାଇ ଭଉଣୀମାନେ, ଈଶ୍ୱରଙ୍କର ଚମତ୍କାର ସୃଷ୍ଟି। ଯଦି ସେ ଗଛକୁ ଏତେ ସୁନ୍ଦର, ଏତେ ସୁନ୍ଦର କଲର ଦେଇପାରନ୍ତି, ସେ ଫୁଲକୁ ଏତେ ସୁନ୍ଦର ରଙ୍ଗ ଦେଇପାରନ୍ତି, ଏବଂ ଗୋଟିଏ ଅଶୁଚି କାଉ, କାଉକୁ ଆମେ ଅଶୁଚି କହୁ, ଅଶୁଚି କାଉକୁ ଆଉ ଯେତେବେଳେ ଖାଦ୍ୟ ଯୋଗେଇ ପାରନ୍ତି, ଯେଉଁ କାଉ ବୁଣିବା ଜାଣିନାହିଁ, କାଟିବା ଜାଣିନାହିଁ, ଅମଳ କରିବା ଜାଣିନାହିଁ, ଅମାରରେ କେବେ ରଖିନାହିଁ, ଅମାର ଦେଖିଥିଲେ ମଧ୍ୟ ତାର ନିଜର ଅମାର ନାହିଁ, ତାକୁ ଯଦି ଈଶ୍ୱର ଯୋଗାନ୍ତି, ତାହେଲେ ଚିନ୍ତା କ'ଣ କରେ ନା, ଆମମାନଙ୍କୁ ଈଶ୍ୱରଙ୍କର ଆଉ ସେ ମହାନତାକୁ, ଈଶ୍ୱରଙ୍କର ମହାନ ସୃଷ୍ଟିକୁ ଦେଖିବା ପାଇଁ ଅନ୍ଧ କରିଦେଇଥାଏ। ଈଶ୍ୱରଙ୍କର ସୃଷ୍ଟି ଯେ ଏଡ଼େ ବିଚିତ୍ର, ତାହା ଦେଖିବା ପାଇଁ ଆମମାନଙ୍କୁ ଅନ୍ଧ କରିଦେଇଥାଏ। ଆଜି ଆମମାନଙ୍କୁ ବିଶ୍ୱାସର ଚକ୍ଷୁରେ ଆମମାନଙ୍କର ପରମେଶ୍ୱରଙ୍କର ମହାଶକ୍ତିକୁ ଦେଖିବାର ଆବଶ୍ୟକତା ଅଛି ଏବଂ ଈଶ୍ୱର ତାଙ୍କର କାର୍ଯ୍ୟ ଯାହା ସେ ମନୁଷ୍ୟମାନଙ୍କ ମଧ୍ୟ ଦେଇ କରନ୍ତି, ଆଉ ତାହା ଆମମାନଙ୍କୁ ଦେଖିବାର ଆବଶ୍ୟକତା ଅଛି। ପ୍ରଭୁ ସେଇ ଏଇ କଥା କହୁନାହାନ୍ତି, ତୁମେ ଘରେ ବସିକରି ଥାଅ ଆଉ ଈଶ୍ୱର ତୁମକୁ ପାଟିରେ ଆଣି ଖୋଇଦେବେ। ମୁଁ ସେ କଥା କହୁନାହିଁ। ଈଶ୍ୱରଙ୍କ ବାକ୍ୟରେ ମଧ୍ୟ ତାହା ଲେଖା ନାହିଁ। ପକ୍ଷୀମାନେ ମଧ୍ୟ ସେମାନଙ୍କର ଖାଦ୍ୟ ସଂଗ୍ରହ କରନ୍ତି, ଆଉ ବିଦେଶରୁ ମଧ୍ୟ ପକ୍ଷୀମାନେ ଆମମାନଙ୍କର ଦେଶକୁ ଆସନ୍ତି। କ'ଣ ପାଇଁ ଆସନ୍ତି, ରିସର୍ଚ୍ଚର ମାନେ ତାହା ଭଲ ଭାବରେ କହିବେ। କିନ୍ତୁ ଗୋଟେ କଥା ମୁଁ ଜାଣେ, ହୁଏତ ସେମାନେ ଏ ସ୍ଥାନରେ ସେମାନେ ଭଲ ଖାଇବା ପାଉଛନ୍ତି ଏଇ ସମୟରେ, ସେଥିପାଇଁ ସେମାନେ ଆମ ଦେଶକୁ ପଳେଇ ଆସନ୍ତି। ପ୍ରଭୁ ଯୀଶୁ ଆମମାନଙ୍କୁ ଆଉ ଏ କଥା ଉତ୍ସାହିତ କରନ୍ତି, ଯେପରି ଆମମାନେ ଈଶ୍ୱରଙ୍କ ଉପରେ ନିର୍ଭର କରିବା ଏବଂ ତାଙ୍କ ସହିତ ସହଯୋଗ କରି ତାଙ୍କର ଦତ୍ତ କ୍ଷମତା, ଯେଉଁ କ୍ଷମତା ସେ ଆମମାନଙ୍କୁ ଦେଇଛନ୍ତି, ଯେଉଁ ଏବିଲିଟି ଆମମାନଙ୍କୁ ଦେଇଛନ୍ତି, ତାକୁ ଆମମାନେ ବ୍ୟବହାର କରିବା। ଯେଉଁ ସୁଯୋଗ ଆମମାନଙ୍କୁ ଦେଇଛନ୍ତି, ତାକୁ ଆମେ ବ୍ୟବହାର କରିବା। ଆଳସ୍ୟ ଜୀବନ ବିଷୟରେ ମଧ୍ୟ ପ୍ରଭୁ ସତର୍କ କରାନ୍ତି। ସେଥିପାଇଁ ପାଉଲ ଯେତେବେଳେ ଦ୍ୱିତୀୟ ଥେସଲନୀକି ତାର 3 ଅଧ୍ୟାୟ 6 ପଦରୁ 15 ପଦ ଲେଖନ୍ତି, ଆଉ ସେ ସମୟରେ ସେ ଥେସଲନୀକିର ବିଶ୍ୱାସୀମାନଙ୍କୁ ଆଉ ସେମାନଙ୍କୁ ଉତ୍ସାହିତ କରନ୍ତି।
ଆଳସ୍ୟତା ବିରୁଦ୍ଧରେ ସେମାନଙ୍କୁ ଚେତାବନୀ ଦିଅନ୍ତି। ହଁ, ସେଥିପାଇଁ ଆମମାନେ ଆଉ ଆଳସ୍ୟର ଜୀବନ ଯାପନ କରିବା ନାହିଁ। କିନ୍ତୁ ଚିନ୍ତା ଆମମାନଙ୍କୁ କ'ଣ କରେ? ନିଜର ଚିନ୍ତା ପ୍ରତି ମଧ୍ୟ ଅନ୍ଧ କରିଦିଏ। ଆମେ ଭାବିଥାଉ, ଆମେ ଯେଉଁ ଚିନ୍ତା କରୁଛୁ, ଯେଉଁ ବିଷୟରେ ଆମେ ଚିନ୍ତା କରି ଭାବୁଛୁ, ଆମେ ସେ ଜାଗାରେ ପହଞ୍ଚି ପାରିବୁ। ନାଇଁ ଭାଇ ଭଉଣୀମାନେ, ଆପଣ ଯଦି 25 ପଦ ଦେଖିବେ, ସେ 12 ଅଧ୍ୟାୟର 25 ପଦରେ ଏଇ କଥା ଲେଖା ଅଛି, ତୁମମାନଙ୍କ ମଧ୍ୟରେ କିଏ ଚିନ୍ତା କରି ଆପଣା ଆୟୁ ହାତେ ଦୀର୍ଘ କରିପାରେ? ପ୍ରଭୁ ସେ କୁହନ୍ତି, ଆମ ଜୀବନର ଚିନ୍ତା ଅଧିକା କିଛି ଏକ୍ସଟ୍ରା ମିନିଟ୍ ସେ ଯୋଗ କରିପାରିବ ନାହିଁ କିମ୍ବା ଏକ୍ସଟ୍ରା ଇଞ୍ଚ ବୃଦ୍ଧି କରିପାରିବ ନାହିଁ। ଚିନ୍ତା ଜୀବନରେ ଯୋଗ ନ କରି କ'ଣ କରେ? ଆମମାନଙ୍କୁ ହସ୍ପିଟାଲକୁ ନେଇଯାଇଥାଏ ଏବଂ ଆମମାନଙ୍କୁ ମଶାଣିକୁ ନେଇଯାଇଥାଏ। ପ୍ରଭୁ ଯୀଶୁ ଆମମାନଙ୍କୁ ସେ ନ୍ୟୁନରୁ ବୃହତ୍ତର ଯୁକ୍ତି ମଧ୍ୟରେ ଏଇ କଥା କୁହନ୍ତି, ଯଦି ଈଶ୍ୱର ଚଢ଼େଇମାନଙ୍କୁ ଆହାର ଯୋଗାନ୍ତି, ତେବେ ନିଶ୍ଚୟ ସେ ଆପଣା ପିଲାମାନଙ୍କୁ ଆହାର ଯୋଗାଇବେ। ଯଦି ଈଶ୍ୱର ଫୁଲ ଗଛକୁ ଆଉ ସେ ସୁନ୍ଦରତା ଦିଅନ୍ତି, ତେବେ ଆଉ ଯେଉଁ ଗଛ ଆଜି ଅଛି କାଲି ନାହିଁ, ତେବେ ସେ କ'ଣ ଆମମାନଙ୍କ ବସ୍ତ୍ର ଯୋଗାଇବେ ନାହିଁ? ସେ ଆପଣା ଲୋକମାନଙ୍କ ବସ୍ତ୍ର ଯୋଗାନ୍ତି। ସମସ୍ୟା ତାଙ୍କର ଛୋଟ ପାୱାର ନାହିଁ, it's not a little power. କିନ୍ତୁ ସମସ୍ୟା ହେଉଛି ଆମମାନଙ୍କର ଅଳ୍ପ ବିଶ୍ୱାସ, ଦ ଲିଟିଲ୍ ଫେଥ୍। ତୃତୀୟରେ, ଚିନ୍ତା ବିରୂପକରଣ କରେ। Worry is deformative. ଚିନ୍ତା ଆମମାନଙ୍କୁ ଜଗତର ଅବିଶ୍ୱାସୀମାନଙ୍କ ପରି ଆମମାନଙ୍କୁ ବଢ଼ିବାକୁ ଦିଏ। ସେଥିପାଇଁ ସେ 12 ଅଧ୍ୟାୟର 30 ପଦରେ କଥା ଲେଖା ଅଛି, କାରଣ ଜଗତର ବିଜାତିମାନେ ଏଇସବୁ ବିଷୟ ଖୋଜି ବୋଲନ୍ତି, କିନ୍ତୁ ଏଇସବୁ ବିଷୟ ଯେ ତୁମମାନଙ୍କର ପ୍ରୟୋଜନ, ତାହା ତୁମମାନଙ୍କର ପିତା ଜାଣନ୍ତି। ସଂକ୍ଷେପରେ କହିବା ପାଇଁ ଗଲେ, worry is unchristian, worry is sin. ଚିନ୍ତା ପାପ ଅଟେ। ଯଦି ଆମମାନେ ଈଶ୍ୱରଙ୍କୁ ସନ୍ଦେହ କରିବା ଏବଂ ଚିନ୍ତା କରିବା, ତେବେ ହଜିବା ଆତ୍ମାମାନଙ୍କ ନିକଟରେ ଆମେ କିପରି ସାକ୍ଷ୍ୟ ବହନ କରିବା ଏବଂ ସେମାନଙ୍କୁ କିପରି ଆମେ ଉତ୍ସାହିତ କରି କହିପାରିବା ଯେ ସେମାନେ ଖ୍ରୀଷ୍ଟଙ୍କ ଠାରେ ଭରସା ରଖନ୍ତୁ? ତେବେ ଆମମାନେ ଚିନ୍ତା ଉପରେ କିପରି ବିଜୟୀ ହେଇପାରିବା? ପ୍ରଥମ ଷ୍ଟେପ୍ ହେଲା ଚିନ୍ତା ଉପରେ ବିଜୟ ହେବା ପାଇଁ, realize that God knows our need. ଈଶ୍ୱର ଆମମାନଙ୍କର ଆବଶ୍ୟକତା ଜାଣନ୍ତି। ଭାଇ ଭଉଣୀମାନେ, ଆମର ଆବଶ୍ୟକତା ବିଷୟରେ ଆମେ ଯେତେ ଜାଣିନଥାଉ, ଈଶ୍ୱର ଆମମାନଙ୍କର ଆବଶ୍ୟକତା ବିଷୟରେ ଜାଣନ୍ତି। ଖାଲି ଜାଣନ୍ତି ତା ନୁହେଁ, ସେ ମଧ୍ୟ ଆମମାନଙ୍କର ଆବଶ୍ୟକତାକୁ ପୂରଣ କରନ୍ତି। ଆମମାନଙ୍କର ଆବଶ୍ୟକତା ଯୋଗାଇବା ନିମନ୍ତେ ଆମେ ତାଙ୍କଠାରେ ନିର୍ଭର କରିବା। ଆମେ ତାଙ୍କର ଲୋକ, ତାଙ୍କ ଚରାସ୍ଥାନର ମେଷ, ଆମେ ତାଙ୍କ ପରିବାରର ସଦସ୍ୟ, ତାଙ୍କ ରାଜ୍ୟର ଆମେ ଦାସ ଅଟୁ। ଆମମାନଙ୍କର ସେ ଆବଶ୍ୟକତାକୁ ପୂରଣ କରିବେ। ଏହା ତାଙ୍କର ସର୍ବୋତ୍ତମ ଇଚ୍ଛା। It is His good pleasure to give us His kingdom. ତେବେ ଈଶ୍ୱର କ'ଣ ଆମମାନଙ୍କୁ ତା ସେ ସମସ୍ତ ଉତ୍ତମ ବିଷୟ ଆମମାନଙ୍କୁ ଦାନ କରିବେ ନାହିଁ? ଆଜି ଚିନ୍ତା ଶୂନ୍ୟ ଜୀବନ କାଟିବାକୁ ହେଲେ ଆମମାନଙ୍କୁ ଜଗତରେ ସ୍ୱର୍ଗୀୟ ଦୃଷ୍ଟିଭଙ୍ଗୀରେ ଆମମାନଙ୍କର ଜୀବନକୁ ଦେଖିବାକୁ ହେବ ଏବଂ ଆମମାନଙ୍କୁ ନିଶ୍ଚିତ ହେବାକୁ ହେବ ଯେ ଆମ ଜୀବନରେ ଈଶ୍ୱରଙ୍କ ରାଜ୍ୟ ପ୍ରଧାନ। ଆମେ ଏକଥା ନିଶ୍ଚିତ କରିବା ଯେ ଈଶ୍ୱରଙ୍କ ରାଜ୍ୟ ପ୍ରଧାନ। ପ୍ରଶ୍ନ ହେଉଛି, ଆପଣଙ୍କ ଦୃଷ୍ଟିରେ ଆଜି କେଉଁଠାରେ? ଜଗତର ଏ ପରିବର୍ତ୍ତନଶୀଳ ଜଗତର ବିଷୟବସ୍ତୁ ଉପରେ ଯଦି ଆପଣ ତାପରେ ଆପଣଙ୍କର ଚିନ୍ତା ରଖନ୍ତି, ତେବେ ଆପଣ କ'ଣ କରିବେ? ଆପଣ ଚିନ୍ତାଗ୍ରସ୍ତ ହେବେ। ମାତ୍ର ଯଦି ଆପଣଙ୍କ ହୃଦୟ ଅନନ୍ତକାଳୀନ ବିଷୟରେ ଯଦି ଫିକ୍ସ ଅଛି, ଆପଣ ଈଶ୍ୱରଙ୍କ ଶାନ୍ତି ଆପଣଙ୍କ ହୃଦୟକୁ ଏବଂ ମନକୁ ସୁସ୍ଥିର କରିବ, ଧୀରସ୍ଥିର କରିବ, ଚଳେଇ ରଖିବ ଏବଂ ଧରି ରଖିବ। ସେଥିପାଇଁ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଏ କଥା କହୁଛନ୍ତି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାଙ୍କ ଉପରେ ପକାଅ। ଆସନ୍ତୁ ମାନେ ଏଇ ପ୍ରାର୍ଥନାକୁ ଯିବା ସମୟରେ ଆମମାନଙ୍କ ଜୀବନର ସମସ୍ତ ଚିନ୍ତାର ଭାର ତାଙ୍କ ଉପରେ ପକାଇବା, କାରଣ ସେ ଆମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ମୁଁ ବିଶେଷ କରି ପାଳକ ବାବୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ଆଜିର ସମୟରେ ଆମେ ଅନେକ ଆଜି ଚିନ୍ତିତ ଅଛୁ, ଅନେକ ଆଜି ବ୍ୟତିବ୍ୟସ୍ତ ମଧ୍ୟ ଅଛୁ। ମୁଁ ନିଶ୍ଚୟ ଆଶା କରେ, ସୁନ୍ଦର ବାକ୍ୟ ଦେଇକି, ପ୍ରଭୁଙ୍କର କଥା କହି ଆମମାନଙ୍କୁ ସେ ବୁଝେଇ ଦେଇଛନ୍ତି ଯେ ଚିନ୍ତା ନ କରିବା ପାଇଁ, କୌଣସି ବିଷୟରେ ଭାଙ୍ଗି ନ ପଡ଼ିବା ପାଇଁ, କେବଳ ପ୍ରଭୁଙ୍କ ଉପରେ ନିର୍ଭର କରିବା ପାଇଁ। ତେବେ ମୁଁ ଆଉ ଥରେ ମଧ୍ୟ ପାଳକ ବାବୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ, ଏହି ସମୟରେ ଆମେ ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରିବା, ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ପ୍ରଭୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ ପ୍ରଭୁ। ଆକାଶର ଚଢ଼େଇମାନଙ୍କୁ ତୁମେ ଖାଦ୍ୟ ଯୋଗେଇଥାଅ ପ୍ରଭୁ, ତୁମେ ଘରଚଟିଆମାନଙ୍କୁ ସେମାନଙ୍କର ଖାଦ୍ୟ ଯୋଗେଇଥାଅ ପ୍ରଭୁ। ତୁମେ ଆମମାନଙ୍କୁ ମଧ୍ୟ କେତେ ପ୍ରେମ କରୁଛ, ଆମମାନଙ୍କ ପାଇଁ କେତେ ଚିନ୍ତା କରୁଛ। ଆମେ କ'ଣ ପାଇଁ ଚିନ୍ତା କରିବୁ ପ୍ରଭୁ? ଚିନ୍ତା କରିବାର ଯେଉଁ ବିଷୟ ତୁମେ କହିଛ, ତୁମ ରାଜ୍ୟ, ଧାର୍ମିକତା, ସେଥି ନିମନ୍ତେ ଚିନ୍ତା କରିବୁ ପ୍ରଭୁ ଅନୁଗ୍ରହ କର, କୌଣସି ବିଷୟରେ ଚିନ୍ତିତ ନ ହୋଇ, କୌଣସି ବିଷୟରେ ବିଚଳିତ ନ ହୋଇ ସବୁ ଅବସ୍ଥାରେ ତୁମ ଉପରେ ନିର୍ଭର କରିବାକୁ ଆମକୁ ଶିଖାଅ ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ ଦୟା କର। ଆଜି ପ୍ରଭୁ ମୋର ପ୍ରିୟ ଭାଇ ଭଉଣୀମାନେ ଯେତେ ଜଣ ଆଜି ତୁମର ବାକ୍ୟ ଶୁଣିଛନ୍ତି, ପ୍ରତ୍ୟେକଙ୍କୁ ଦୟା କର। ତୁମର ବାକ୍ୟ ପ୍ରଭୁ ଶାନ୍ତି ଦିଏ, ତୁମ ବାକ୍ୟ ଆନନ୍ଦ ଦିଏ, ତୁମ ବାକ୍ୟ ଆମକୁ ସଜାଡ଼ି ଦିଏ, ତୁମ ବାକ୍ୟ ଆମକୁ ସଂଶୋଧନ କରେ। ଆଜି ପ୍ରାର୍ଥନା କରୁଛୁ, ଆଜି ତୁମର ବାକ୍ୟ ଆମକୁ ମଧ୍ୟ ସଂଶୋଧନ କରୁ, ସଜାଡ଼ି ଦେଉ। ଧନ୍ୟବାଦ ଦେଉଛୁ ପିତା, ତୁମର ଗୌରବ କରୁଛୁ, ତୁମର ପ୍ରଶଂସା କରୁଛୁ, ତୁମର ମହିମା କରୁଛୁ। ଆମେ ତୁମ ଚରଣ ତଳେ ନିଜ ନିଜକୁ ସମର୍ପଣ କରୁଛୁ। ସବୁ ମହିମା ପ୍ରଶଂସା ତୁମକୁ ଦେଇ ଏହି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ପ୍ରଭୁ ଯେଉଁ ଆଦର୍ଶ ପ୍ରାର୍ଥନା ଶିଖାଇଥିଲେ, ଆସନ୍ତୁ ସେହି ପ୍ରାର୍ଥନା ଆମେ କରିବା। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେପରି ଆମ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଆମେନ୍। ଆସନ୍ତୁ ଆମେ ଶେଷ ଆଶିଷ ପ୍ରାର୍ଥନା କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା ଏବେ ପୁଣି ପୃଥିବୀରେ ଥିବା ସମସ୍ତ ବିଶ୍ୱାସୀମାନଙ୍କ ସହିତ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ଧନ୍ୟବାଦ ଏହି ଉପାସନାରେ ଯୋଗ ଦେଇଥିବାରୁ। ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଆପଣ ଆଉ କିଛି ସମୟ ପ୍ରଭୁଙ୍କ ଚରଣ ତଳେ ବସି ଆପଣ ପ୍ରାର୍ଥନା କରନ୍ତୁ।